ମର୍ଣ୍ଣିଂ ସମସ୍ତଙ୍କୁ। ଓକେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୋଟେ ବଢ଼ିଆ ଟପିକ୍ଟା, ଇମ୍ପୋର୍ଟାଣ୍ଟ, ଫୁଲି ଇମ୍ପୋର୍ଟାଣ୍ଟ ଟପିକ୍। ଓକେ, ଯାହାକୁ ଜାଣିବା ଆପଣମାନଙ୍କର ନିହାତି ଦରକାର। ଓକେ, ବହୁତ ପିଲା ମୋତେ ଜାଣିଥିବେ, ବହୁତ ପିଲା ଜାଣିନଥିବେ, ତ ମୁଁ କହିଦେବି। କିନ୍ତୁ ଗୋଟେ କଥା, ଆପଣମାନେ ଯଦି ମାଣିଆ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲ୍ ବି ଅଛି, ଟେଲିଗ୍ରାମ ଚ୍ୟାନେଲ୍, ଜଏନ୍ ହେଇଯାଆନ୍ତୁ। ମାଣିଆ ସେଇଥିରେ ଆପଣମାନଙ୍କୁ ଦେଖାଯିବ କେଉଁ ବହୁତ ସାରା ଆପ୍ଲିକେସନ୍ ମଧ୍ୟ, ମାନେ ବହୁତ ସାରା ଜିନିଷ ଆମେ ରିଭ୍ୟୁ କରିଥାଉ, ଇଏ କରିଥାଉ। ତ ଆଉ ଗୋଟେ କଥା ହେଉଛି, ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଡ୍ରିମର ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ପୁରା ଏଞ୍ଜେଲ୍ ୱାନ୍ ମସ୍ତ ପୁରା ହେବ। ଓକେ, ଅନଲାଇନ୍ରେ ବହୁତ କାମ କରୁଛନ୍ତି, କରୁନାହାନ୍ତି କି ସମସ୍ତେ? ଓଭରଅଲ୍ ସମସ୍ତେ ଅନଲାଇନ୍ରେ ବହୁତ କାମ କରୁଛନ୍ତି। ତ କେବେ କେବେ ଆପଣମାନଙ୍କୁ ଜଣାଥିବ, କିଛି ଆପ୍ଲିକେସନ୍ ଏମିତି ଅଛନ୍ତି, ଅଟୋମେଟିକାଲି ମୋବାଇଲରେ ଇନଷ୍ଟଲ୍ ହେଇଯାଆନ୍ତି। ଆମକୁ ଜଣା ପଡ଼ୁନଥାଏ କେଉଁ ଆପ୍ ଆମର ଡାଟା ନେଉଛି, କେଉଁ ଆପ୍ ଆମକୁ ବହୁତ ସାରା ମାନେ କ'ଣ ଦ୍ୱନ୍ଦ୍ୱରେ ପକାଉଛି, କେଉଁ ଆପ୍ ଆମର ସ୍କ୍ରିନିଂ ନେଉଛି। ଏମିତି ବହୁତ ଜିନିଷ ଅଛି। ଓକେ, ଅନନୋନ୍ ଆପ୍ ଯେତେ କୁହାଯାଏ, ଡିଲିଟ୍, କିଛି ଆପ୍ ଅଛନ୍ତି ଡିଲିଟ୍ ହୁଅନ୍ତିନି ମୋବାଇଲରୁ। ଆପଣମାନେ ଚେଷ୍ଟା କରି, ଶତ ଚେଷ୍ଟା କରିକି ବି ସେ ଆପ୍ ଆପଣଙ୍କର ଡିଲିଟ୍ ହୁଏନି। ଆଉ କିଛି ଅଛନ୍ତି କ'ଣ ନା ଇନଷ୍ଟଲ୍ କରିବାକୁ, ମାନେ ଇନଷ୍ଟଲ୍ ଆପଣଙ୍କ ଇନଷ୍ଟଲ୍ ମାଗିବନି, ଅଟୋମେଟିକ୍ ଇନଷ୍ଟଲ୍ ହେଇଯିବ। ଆଉ କିଛି ମାନେ ବହୁତ ଚୋରା ଫାଙ୍କା ଜିନିଷ ହୁଏ ନା। ଓକେ, ତ ଆପଣମାନଙ୍କୁ ମୁଁ କହିବି ପ୍ରଥମ କେମିତି ଆପଣମାନେ ଅନନୋନ୍ ଆପ୍କୁ ନିଜ ଫୋନ୍ରୁ ଡିଲିଟ୍ କରିବେ ଏବଂ ଯେଉଁ ଆପ୍ ଆପଣଙ୍କୁ ଦେଖାଯାଉନି ତା ବି ମଧ୍ୟ ଆପଣ କେମିତି ଡିଲିଟ୍ କରିବେ। ଭିଡ଼ିଓକୁ ପୁରା ଭଲସେ ଦେଖିବେ ଭାଇ। ଓକେ, ପ୍ରଥମ ଜିନିଷ ହେଉଛି ଷ୍ଟେପ୍ ୱାନ୍, ଯେଉଁଟା ଷ୍ଟେପ୍ ୱାନ୍ ମୁଁ ଆପଣଙ୍କୁ ସ୍କ୍ରିନିଂ ମଧ୍ୟ କରିକି ଦେଖାଇ ଦେଉଛି ଯଦି ହେବ। ବହୁତ ପିଲା ଅଛନ୍ତି, ଖାଲି କହିଦେଲେ ବୁଝିପାରନ୍ତିନି, ତାଙ୍କୁ ଦେଖିବାକୁ ପଡ଼େ। ସେଟିଂ ଭିତରକୁ ଯିବେ ଆପଣ, ଯେମିତି ମୋର ରେଡ଼ମି ଫୋନ୍, ଆପଣ କେଉଁ କେଉଁ ଫୋନ୍ ଥିବ ସେଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କ'ଣ କରିବାର ଅଛି ଭାଇ ନା ସେଟିଂ ଭିତରକୁ ଯିବେ। ସେଟିଂ ଭିତରକୁ ଗଲା ପରେ ଦେଖିପାରୁଥିବେ ବହୁତ ସାରା ଅପସନ୍ ଅଛି। ଏଠି ଆପଣଙ୍କ ଆପ୍ସ ଲେଖା ହେଇଥିବ। ଓକେ, କିମ୍ବା ଆପଣ ଏଠି ସର୍ଚ୍ଚ କରିଦେବେ ଆପ୍ସ। ଓକେ, ଆପ୍ସ ଯେମିତି ମୁଁ ସର୍ଚ୍ଚ କରିଛି ଆପ୍ସ, ଆପ୍ସ ସେଟ୍ ଆପ୍ସ ଗଲା ପରେ application, all apps, manage apps, system apps। Okay, ତ ଆପ୍ସ ଉପରେ ଆମେ କ୍ଲିକ୍ କରିଦେବା। ଓକେ, ସିଷ୍ଟମ୍ ଆପ୍ ସେଟିଂରେ କ୍ଲିକ୍ କରିଦେବା। ତ ଆପଣମାନେ ଏଇଠି ଦେଖିପାରୁଥିବେ ଯେଉଁ ବି ମାନେ ସରି, ଆମର ମ୍ୟାନେଜ୍ ଆପ୍ସରେ କ୍ଲିକ୍ କରିବେ ତ ଯେତେ ସାରା ଆପ୍ଲିକେସନ୍ ଆପଣମାନଙ୍କ ଫୋନ୍ରେ ଥିବ, ଯେତେ ବି ଆପ୍ଲିକେସନ୍ ଥିବ, ସବୁ କିଛି ଆପଣଙ୍କୁ ଏଇ ଜାଗାରେ ଶୋ କରିଦେବ। ଓକେ, ଯେମିତିକି ମୋର ଯେମିତି ବହୁତ ସାରା ଆପ୍ଲିକେସନ୍ ଅଛି, ତ ମୁଁ ଚାହିଁବି କି ମୋର ବୁଲେଟ୍ ଦରକାର ନାହିଁ ମୁଁ, କିନ୍ତୁ ବୁଲେଟ୍ ମୋର ଶୋ କରୁନି। ତ ମୁଁ କ'ଣ କରିବି ନା ବୁଲେଟ୍ ଆପ୍କୁ ମୋର ଦରକାର ନାହିଁ, ତ ମୁଁ କ'ଣ କରିବି? ଅନଇନଷ୍ଟଲ୍ରେ ସିଧା କ୍ଲିକ୍ କରିବି, ଅନଇନଷ୍ଟଲ୍ ଏଇଠୁ କରିଦେଇପାରିବି। ତ ଏଇଟା ହେଉଛି ପ୍ରଥମ ଷ୍ଟେପ୍। ବହୁତ ସିଷ୍ଟମ୍ ଆପ୍ ଅଛି ଯେଉଁଟା ଆପ୍ଲିକେସନ୍ ଅଛି ଯେଉଁଗୁଡ଼ାକ ଅନଇନଷ୍ଟଲ୍ ଅପସନ୍ ହିଁ ଭାଇ ନଥାଏ, କିଛି କିଛି ବି ଅନଇନଷ୍ଟଲ୍ ଅପସନ୍ ନଥାଏ, ଆପଣ ତାକୁ ଅନଇନଷ୍ଟଲ୍ ହିଁ କରିପାରିବେ ନିଜ ଫୋନ୍ରୁ। ଓକେ, ଯାହାକୁ କୁହାଯାଏ ସିଷ୍ଟମ୍ ଆପ୍ସ, ସମସ୍ତେ ଜାଣିଥିବେ ଏଇଟା। ସିଷ୍ଟମ୍ ଆପ୍ସରେ ଆପଣଙ୍କର କେମିତି ଥାଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିଷ୍ଟମ୍ ଆପ୍ ଯେଉଁଟା ଥାଏ, ଆପଣଙ୍କୁ ସେଇ ସେମ୍ ଜିନିଷ ସେଟିଂ ଭିତରକୁ ଯିବେ। ଓକେ, ସେଟିଂ ଭିତରକୁ ଗଲା ପରେ ଏଇଠି ଯେଉଁ ଦେଖାଯାଉଥିବେ ସିଷ୍ଟମ୍ ଆପ୍ସ। ଓକେ, ସିଷ୍ଟମ୍ ଆପ୍ସରେ କ୍ଲିକ୍ କରିବେ। ସିଷ୍ଟମ୍ ଆପ୍ସରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ଦେଖନ୍ତୁ, ଏଇଠି ସବୁ ସିଷ୍ଟମ୍ ଆପ୍ସ ରହିଛି। ଓକେ, ତ ଆପଣ ତ ସିଷ୍ଟମ୍ ଆପ୍କୁ ଅନଇନଷ୍ଟଲ୍ କରିପାରିବେନି, କ'ଣ କରିବେ ଆପଣମାନେ ତାକୁ? ଥ୍ରୀ ଡଟ୍ ଏଇ ଯେଉଁ ସିଷ୍ଟମ୍, ସପୋଜ ମୋର ବର୍ତ୍ତମାନ କିଛି ଦରକାର ନାହିଁ କ'ଣ, ତ ସପୋଜ ମୋର କ୍ୟାଲେଣ୍ଡର କିଛି ଦରକାର ନାହିଁ, ତ ମୁଁ କ'ଣ କରିବି? କ୍ୟାଲେଣ୍ଡରକୁ ତ ଅନଇନଷ୍ଟଲ୍ କରିପାରିବିନି। ଓକେ, ତ ଆପଣ କ'ଣ କରିବେ? କଲ୍ ସେଟ୍, ସରି, କ୍ୟାମେରାକୁ ତ ମୁଁ କ୍ୟାମେରା କ୍ଲିକ୍ କରିବା, ତ କ୍ୟାମେରାରେ କିଛି କରିପାରିବେନି, ତ ଆପଣ ତାକୁ ଫୋର୍ସ ଷ୍ଟପ୍ କରିଦେବେ। ଓକେ, ଏଇ ଯେଉଁ ଏଥିକୁ ଯେଉଁଟା ସବୁ ରହିଛି ତାକୁ ଫୋର୍ସ ଷ୍ଟପ୍ କରିଦେବେ। ଫୋର୍ସ ଷ୍ଟପ୍ କଲେ ଆପଣଙ୍କର ଫୋର୍ସ ଷ୍ଟପ୍ ହେଇଯିବ। ଓକେ, ଫୋର୍ସ ଷ୍ଟପ୍ ହେଇଗଲେ କାମ ଛୁଟି, ବୁଝିଗଲା? ଏ ହେଉଛି ଆପଣଙ୍କର ସେକେଣ୍ଡ ଷ୍ଟେପ୍, ମାନେ ଏ ସେକେଣ୍ଡ ଟାଇପ୍ର ଆପଣ ଅନନୋନ୍ ଆପ୍ ବା ଯେଉଁ ଆପ୍ ଇନଷ୍ଟଲ୍ ହେଉନି ତାକୁ ଆପଣ ଠିକ୍ କରିପାରିବେ। କିଛି କିଛି ଆପ୍ ଡ୍ରୟାରରେ ଥାଆନ୍ତି, ଡ୍ରୟାର ମିନ୍ସ ହାଇଡ୍ କରିକି କିଛି ପିଲା ଅଛନ୍ତି, କିଛି ସ୍ତ୍ରୀ ଲୋକ ମଧ୍ୟଙ୍କର, ଝିଅମାନଙ୍କର ବେଶୀ ଏଇଟା ଦରକାର ପଡ଼େ, ଆଉ ପୁଅମାନଙ୍କର ତ କେଉଁ ଜାଗାରେ ଦରକାର ପଡ଼େ ତମେ ସମସ୍ତେ ଜାଣିଛ। ଆଉ ତ ସେ ଯେଉଁ ହିଡେନ୍ ଆପ୍ସ ଯେଉଁଗୁଡ଼ା ରହିଛି ତାକୁ ମଧ୍ୟ ହିଡେନ୍ ଆପ୍ସକୁ ତମକୁ ପ୍ରଥମେ କହେ ହିଡେନ୍ ଆପ୍ସ ତ ମୁଁ ଏବେ ହିଡେନ୍ କରେନି, ତଥାପି ହିଡେନ୍ ଆପ୍ସକୁ ଥିଲେ ଆପ୍ ଡ୍ରୟାରରେ ସବୁ ଲୁଚିଥାଏ ସେ ଆପ୍। ଓକେ, ସିମ୍ପଲ୍ ଜିନିଷ କ'ଣ କରିବ ନା ଆପ୍ ଡ୍ରୟାରକୁ ଖୋଲିବ, ଥ୍ରୀ ଡଟ୍ରେ କ୍ଲିକ୍ କରିବ, ସେଟିଂରେ କ୍ଲିକ୍ କରିବ, ହାଇଡ୍ ଆପ୍ସ ଅନହାଇଡ୍ କରିଦେବ। ଅନହାଇଡ୍ କରିକି ତୁମେ ତାକୁ ଅନଇନଷ୍ଟଲ୍ କରିପାରିବ। ଏଇଟା ହେଉଛି ଥାର୍ଡ ଷ୍ଟେପ୍ ତୁମମାନଙ୍କର। ଆପ୍ ଯଦି ଯେଉଁ ଡ୍ରୟାର ଭିତରେ ଯଦି ଲୁଚିଥାଏ, ମାନେ ହିଡେନ୍ ଆପ୍ସ ଯେଉଁଟା ମୁଁ କହୁଛି। ଓକେ, କିଛି ଥାଆନ୍ତି ନା ଝିଅମାନେ ନିଜର ସେଇ ଜିନିଷ ରଖିଥାନ୍ତି, ପୁଅମାନେ ଭାଇରାଲ, ବୁଝିପାରୁଥିବ। ଯେଉଁଟା କିଛି ଆପ୍ଲିକେସନ୍ ଆମମାନଙ୍କ ଭିତରେ କିଛି ଆପ୍ଲିକେସନ୍ ଏମିତି ରହିଥାଏ ଯେଉଁଟାକି ଆମେମାନେ ଏଡ଼ମିନ୍ ପରମିସନ୍ ଦେଇଥାଉ, ଆପ୍ଲିକେସନ୍କୁ ଆମେ ଏଡ଼ମିନ୍ ପରମିସନ୍ ଦେଇଥାଉ। ଆପଣଙ୍କ ଫୋନ୍ ମଧ୍ୟ ଆପଣମାନଙ୍କୁ ବେଳେବେଳେ କହିଥାଏ ଏଡ଼ମିନ୍ ପରମିସନ୍ ଦିଅନି। ଓକେ, ତ ଆପଣମାନେ କିଛି ଏଡ଼ମିନ୍ ପରମିସନ୍ ଦେଇଥାନ୍ତି। ଏଡ଼ମିନ୍ ପରମିସନ୍ ହେଲେ କ'ଣ ହେବ ନା ଆପଣଙ୍କ ଫୋନ୍ରେ ସେ କିଛି ବି କରିପାରିବ। ଓକେ, ବେଳେବେଳେ ଏମିତି କିଛି ଆପ୍ଲିକେସନ୍ ଥାଏ, ତ ଏଡ଼ମିନ୍ ପରମିସନ୍ଟା କିଛି ଆପ୍ଲିକେସନକୁ ଦେଲେ ଲାଭ ଅଛି ତ ଆଉ କିଛିକୁ ଦେଲେ ଲାଭ ନାହିଁ। ତ ଆପଣ ଯଦି ଚାହୁଁଛନ୍ତି ଆଡ଼ମିନ୍ ପରମିସନକୁ, ମୋର ଯେଉଁ କଥାଟା ଯେଉଁଟା ଅଛି, ଆପଣ ଯଦି ଚାହୁଁଛନ୍ତି ଆଡ଼ମିନ୍ ପରମିସନ୍, ଆପ୍ଲିକେସନ୍ ଭିତରୁ ଆଡ଼ମିନ୍ ପରମିସନକୁ ରିମୁଭ୍ କରିବା ପାଇଁ, ତ ସିମ୍ପଲ୍ ଜିନିଷ, ସେଟିଂରେ କ୍ଲିକ୍ କରିବେ। ପ୍ରାଇଭେସି ଥିବ ନହେଲେ ସିକ୍ୟୁରିଟି ଥିବ। ପ୍ରାୟ କିଛି କିଛି ଫୋନ୍ରେ ପ୍ରାଇଭେସିରେ ଥିବ, କିଛି ଫୋନ୍ରେ ସିକ୍ୟୁରିଟିରେ ଥିବ। ଓକେ, ତ ସେଠି ସିକ୍ୟୁରିଟି ପରମିସନରେ ଆପ୍ସକୁ ଚେକ୍ କରିବେ, କେଉଁଟା ଆଡ଼ମିନ୍ ପରମିସନ୍ ରହିଛି। ଯେଉଁଟା ଆପଣ ଦେବାକୁ ଚାହୁଁନାହାନ୍ତି, ତାକୁ ଚୁଟକିଆ ରିମୁଭ୍ ମାରିଦେବେ, କାମ ଛୁଟି। ଆକ୍ଚୁଆଲି ଆଡ଼ମିନ୍ ପରମିସନ୍ କିନ୍ତୁ ଦେବା କଥା ନୁହଁ। ଓକେ, କାହିଁକିନା ନିଜ ଫୋନ୍ରେ, ଆପଣଙ୍କ ଫୋନ୍ରେ ଭାଇ ସବୁ କରିପାରିବ ସେ ଆଡ଼ମିନ୍ ପରମିସନ୍ ହେଲେ। ଓକେ, ତାକୁ ଟିକେ ଲକ୍ଷ୍ୟ ରଖିବେ ସମସ୍ତେ। ଆଉ ତାପରେ ବି ଯଦି ଆପଣମାନଙ୍କର ହୁଏ, ଓକେ, ଆପଣ ସିମ୍ପଲ୍ ଜିନିଷ, ସବୁଠୁ ବେଷ୍ଟ ଜିନିଷ ମୁଁ କହୁଛି ଆପଣମାନଙ୍କୁ, ଲାଷ୍ଟ ଷ୍ଟେପ୍ ଯେଉଁଟା। ଓକେ, ଏଇଠି ଆପଣମାନେ କ'ଣ କରିବେ ନା, ସିମ୍ପଲ୍ ନିଜର ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଦେଖନ୍ତୁ, ପ୍ଲେ ଷ୍ଟୋର ଓପନ୍ କରିଦେଲି ମୁଁ। ଓପନ୍ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ପ୍ଲେ ପ୍ରୋଟେକ୍ଟ। ଓକେ, ତ ପ୍ଲେ ପ୍ରୋଟେକ୍ଟରେ କ୍ଲିକ୍ କରିବେ। ପ୍ଲେ ପ୍ରୋଟେକ୍ଟରେ କ୍ଲିକ୍ କଲା ପରେ ଯଦି "Your device is at risk", ଯଦି ଆପଣଙ୍କର, ସରି, ଆପଣଙ୍କର "This app may be harmful", ତ ପେଟିଏମ୍ ମୋତେ କହୁଛି, ତ ମୁଁ ପେଟିଏମ୍ କ'ଣ କରିବି ନା ଅନଇନଷ୍ଟଲ୍ କରିଦେବି। ଓକେ, ପେଟିଏମ୍ ଅନଇନଷ୍ଟଲ୍ ହେଲେ ଏଗେନ୍ ମୁଁ ସ୍କାନ୍ କରିବି। ତ ସ୍କାନ୍ କଲା ପରେ ସେ ଆପଣଙ୍କୁ ଦେଖାଇଦେବ କେଉଁଟା ହାର୍ମଫୁଲ୍ ଆପ୍, ଯେଉଁଟା ଆପଣଙ୍କ ଫୋନ୍ରେ ରହିଥିବ, ତାକୁ ଆପଣ ଚାହିଁଲେ ଅନଇନଷ୍ଟଲ୍ କରିପାରିବେ। ଏଇଭଳିଆ କିଛି ଜିନିଷ ଆପଣ ଡେଲି ସ୍କାନ୍ କରିକି ପ୍ଲେ ପ୍ରୋଟେକ୍ଟ ଦ୍ୱାରା ନିଜ ଫୋନ୍କୁ ବଞ୍ଚେଇ ପାରିବେ। ଓକେ, କିନ୍ତୁ ପ୍ଲେ ପ୍ରୋଟେକ୍ଟ କିଛି କ୍ଷେତ୍ରରେ ପ୍ଲେ ପ୍ରୋଟେକ୍ଟ ଅଫ୍ କରିବାକୁ ପଡ଼େ। ସେଟା ଆପଣମାନଙ୍କର ଆମର ରହିଛି କ'ଣ, ସେଟା କ'ଣ କୁହନ୍ତି ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଆମର ଯେଉଁ କିଛି ଆପ୍ଲିକେସନ୍ ଯେଉଁଥିରେ ଆମେ କାମ କରିଥାଇ, ଓକେ, ଯେଉଁଟା ଆମେ ଟେଲିଗ୍ରାମରେ ଦେଉଥାଇ, ଯେଉଁ ମାଣିଆ ପାଇଁ, ଓକେ, ମାଣିଆ ପକେଟରେ ପଶିବା ପାଇଁ, ସେଥିରେ କିଛି ଥାଏ। ତ ସେଟା କିଛି ଡିଭାଇସ୍ ପାଇଁ ହାର୍ମଫୁଲ୍ ନୁହଁ, ବଟ୍ ଓଭରଅଲ୍ କିନ୍ତୁ ହାର୍ମଫୁଲ୍ ଆପ୍ ଯଦି ଆପଣଙ୍କ ଫୋନ୍ରେ ରହିଛି, ତାକୁ କାଟି ଦିଅନ୍ତୁ। ଓକେ, ଦେଲେ ଆପଣଙ୍କ ପାଇଁ ବେଷ୍ଟ ହେବ।